ବସନ୍ତ ପଣ୍ଡା ହୋଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ସହମତି ଭିତ୍ତିରେ ତାଙ୍କୁ ନିର୍ବାଚିତ କରାଯାଇଛି। କ'ଣ ରହିଛି ତାଙ୍କ ଆଗରେ ଚ୍ୟାଲେଞ୍ଜ? ବସନ୍ତ ପଣ୍ଡା ନୂଆ ମଙ୍ଗୁଆଳ ଭାବରେ ରାଜ୍ୟ ବିଜେପିକୁ କେତେ ବାଟ ଆଗକୁ ନେଇପାରିବେ? ଏ ପ୍ରସଙ୍ଗରେ ଆଜିର ଆଲୋଚନା ନୂଆ ମଙ୍ଗୁଆଳ। ଆଲୋଚନା ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେତେବେଳେ ଘୋଷଣା ହେଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସର୍ବସମ୍ମତି କ୍ରମେ କୁହାଗଲା ଯେ ବସନ୍ତ ପଣ୍ଡା ନିର୍ବାଚିତ ହେଲେ ବୋଲି, ଇଏ ସର୍ବସମ୍ମତ ଶବ୍ଦଟି କେତେ ଦୂର ଭାବେ ପ୍ରକୃତରେ ସର୍ବସମ୍ମତ, ସେ କଥାକୁ ନେଇକି ଆରମ୍ଭରୁ ହିଁ ବିତର୍କ ଉଠିଛି, କାହିଁକିନା ଆଜିର ବୈଠକରେ ଅନେକ ତୁଙ୍ଗ ନେତା ଅନୁପସ୍ଥିତ ଥିଲେ। ତ ସେ ଦୃଷ୍ଟିରୁ ନୂଆ ମଙ୍ଗୁଆଳ ବିଜେପିର ସବୁ ସ୍ତରର ନେତାଙ୍କ ପାଇଁ କେତେ ଦୂର ଗ୍ରହଣୀୟ ହେବେ ଏବଂ ଏ ନେତାଙ୍କୁ ନେଇ ବିଜେପି କ'ଣ ଆଶା ରଖିଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆମର ଏଠି ଯେଉଁ ସାଂଗଠନିକ ସଂରଚନା, ଆମେ ଯେଉଁଥିରେ ଗତ 8-9 ମାସ ଧରିକି ଅଲଗା କାର୍ଯ୍ୟକ୍ରମ ସାଙ୍ଗରେ ପ୍ରମୁଖତା ଥିଲା, କିନ୍ତୁ ଗୋଟେ ସାଂଗଠନିକ ସଂରଚନା ପ୍ରପରଲି ହଉ, ସେଇ ଆଖି ଆଗରେ ରଖିକି ଆମେ ପାଖାପାଖି 998ଟି ମଣ୍ଡଳ ଭାରତୀୟ ଜନତା ପାର୍ଟିର ଯେଉଁ ସେ ପ୍ରତି ଜିଲ୍ଲା ପରିଷଦ ଜୋନ୍ ଗୋଟେ ଗୋଟେ ମଣ୍ଡଳ, ସେ ସବୁଯାକ ମଣ୍ଡଳରେ ସମ୍ପୂର୍ଣ୍ଣ ରୂପେ ସହମତିର ସହିତ ମାତ୍ର 4 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ସହମତିର ସହିତ ସବୁଯାକ ମଣ୍ଡଳର ଇଲେକ୍ସନ କଲୁ। ସମ୍ପୂର୍ଣ୍ଣ ସହମତିର ସହିତ ଯେଉଁ 36ଟି ସାଂଗଠନିକ ଜିଲ୍ଲା ସବୁଯାକର ନିର୍ବାଚନ ପ୍ରକ୍ରିୟା ସରିଲା, ସେଥିରୁ 30ଟି ଜିଲ୍ଲା ଆମେ ଘୋଷଣା କଲୁ ସାଙ୍ଗେ ସାଙ୍ଗେ। ମୋ କହିବା କଥା ହେଲା, ଇଏ ଯେଉଁ ପ୍ରକ୍ରିୟା, ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ଜିଲ୍ଲାମାନଙ୍କରୁ ଆସିଥିବା ନେତୃତ୍ୱ, ଯେଉଁମାନେ ଜିଲ୍ଲାର ପ୍ରତିନିଧି, ଜିଲ୍ଲାର ସଭାପତି, ସେମାନଙ୍କଠୁ ଆରମ୍ଭ କରି ଯେଉଁମାନେ ରାଜ୍ୟର ପ୍ରମୁଖ ନେତୃତ୍ୱ, ଯେଉଁମାନେ ରାଜ୍ୟର କେନ୍ଦ୍ରୀୟ ଏକ୍ଜିକ୍ୟୁଟିଭର ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇକି ଇଏ ବିଷୟ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଜଣେ ତୃଣମୂଳ ସ୍ତରରୁ ଆସିଥିବା ଜଣେ ନେତା, ତୃଣମୂଳ ସ୍ତରରୁ ଆସିଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱକୁ ଅନ୍ତତଃ ସଭାପତି କଲେ ଅନ୍ତତଃ ପକ୍ଷେ ଯେଉଁ ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏକା ଭାବରେ ମିଶିକି ତାଙ୍କୁ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି, ସ୍ୱରରେ ସୁର ମିଶେଇକି ତାଙ୍କୁ ଆଗକୁ ନବ, ସେଇ ପ୍ରକ୍ରିୟାକୁ ଆଖି ଆଗରେ ରଖିକି ବସନ୍ତ ପଣ୍ଡାଙ୍କୁ ନିର୍ବାଚିତ କରାଗଲା। ଏବଂ
ପୃଥ୍ୱୀରାଜ, ତୃଣମୂଳ ସ୍ତରରୁ ଆଉ ଜଣେ ନେତା ମଧ୍ୟ ଦାବିଦାର ଥିଲେ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଉଠୁଥିଲା ଏବଂ ସେ ମଧ୍ୟ ଆଜି ବେଶ ଆବେଗ ଭରା କଣ୍ଠରେ କହିଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଆଜି ଯୋଉ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଯଦି ଏ ନେଇକି ତୃଣମୂଳ ସ୍ତରରୁ ଆପଣମାନେ ଚେଷ୍ଟା କରିଥିଲେ ଯେ ସମସ୍ତଙ୍କର ସହମତି ରହୁ, କାହିଁକି ଜୁଏଲ ଓରାମ, କାହିଁକି ବିଜୟ ମହାପାତ୍ର, କାହିଁକି ଦିଲ୍ଲୀପ ରାୟ ଆଜିର ବୈଠକରେ ଅନୁପସ୍ଥିତ ରହିଲେ?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଶ୍ରୀ ଜୁଏଲ ଓରାମ କେନ୍ଦ୍ରର ମନ୍ତ୍ରୀ, ସିଏ ତାଙ୍କର ଯାହା ମତାମତ ସିଏ ଦେଇସାରିଛନ୍ତି। ଗତକାଲି କେନ୍ଦ୍ରୀୟ ପ୍ରଭାରୀ ବି ସେ କଥା ବହୁତ ସ୍ପଷ୍ଟ ଭାବରେ ସମସ୍ତ ଗଣମାଧ୍ୟମକୁ କହିଛନ୍ତି। ଶ୍ରୀ ଜୁଏଲ ଓରାମ ତାଙ୍କ ମତାମତ ଦେଇସାରିଛନ୍ତି। ବିଜୟ ବାବୁ ତାଙ୍କର ଗୋଟେ କାର୍ଯ୍ୟରେ ଦିଲ୍ଲୀରେ ଅଛନ୍ତି ଏବଂ ସିଏ ବି ତାଙ୍କର ମତାମତ ଦେଇସାରିଛନ୍ତି। ଶ୍ରୀ ଦିଲ୍ଲୀପ ରାୟ ବି ତାଙ୍କ ମତାମତ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ପ୍ରକ୍ରିୟା ସେଭଳିଆ ହୁଏ ନାହିଁ। ଆଜି ଯୋଉ କଥା ଗତକାଲି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା, ଆଜି ଶ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରସ୍ତାବକ ଥିଲେ ବସନ୍ତ ପଣ୍ଡାଙ୍କର ଯୋଉ ମନୋନୟନ ପତ୍ରରେ ଏବଂ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ଭାବରେ ଓପନଲି ସେ ସେଠି ଘୋଷଣା କଲେ ଯେ ବସନ୍ତ ପଣ୍ଡା ହିଁ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସଭାପତିତ୍ୱ ପାଇଁ। ଏ କଥା ଯୋଉ ପ୍ରାକୃତିକ ପ୍ରକ୍ରିୟା, ଇଏ ପ୍ରକ୍ରିୟା କେବଳ ଭାରତୀୟ ଜନତା ପାର୍ଟିରେ ହିଁ ହେଇପାରେ, ଯୋଉଥିରେ
ସମାଲୋଚନା ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଁ ଗୋଟେ ପ୍ରକାର ଏ ନେଇକି ଚାପ ସୃଷ୍ଟି କରିଥିଲେ ଏବଂ ଯୋଉଥିପାଇଁ କି ହିଁ ମନ ଊଣା କରିକି ହଉ କିମ୍ବା ଗୋଟେ ପ୍ରକାର ଅସନ୍ତୋଷ ଯୋଗୁଁ ହଉ, ଜୁଏଲ ଓରାମ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆସିଲେ ନାହିଁ।
ଭୁଲ କଥା।
ଯଦିଓ ଦିଲ୍ଲୀରୁ ଆସିପାରିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଏଇ ନେତାମାନେ ଆସିପାରିଲେ ନାହିଁ। କେତେ ଦୂର ସେ ଦୃଷ୍ଟିରୁ ଆପଣମାନେ ଆଶା ରଖୁଛନ୍ତି ଯେ?
ଆବସଲ୍ୟୁଟଲି, ଏ କଥାର ନିଷ୍ପତ୍ତି ହେଉଛି, ତାର ଯୋଉ ନିଷ୍କର୍ଷ ହେଉଛି ଯେ କାହାର କ'ଣ ସ୍ପେକୁଲେସନ ଥିଲା ଅଲଗା କଥା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ତଳୁ ଉପର ପର୍ଯ୍ୟନ୍ତ ଯେଉଁମାନେ ଭୋଟ ଦେବାର ଅଧିକୃତ ଥିଲେ, ଯେଉଁମାନେ ଜିଲ୍ଲା ସଭାପତି, ଯୋଉ ଜିଲ୍ଲାର ପ୍ରତିନିଧି, ତାଙ୍କଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଏକମାତ୍ର ନାଁ ହିଁ ସେଥିରେ ନିଷ୍ପତ୍ତି ହେଲା, ନିଷ୍କର୍ଷ ବାହାରିଲା ଯେ ବସନ୍ତ ପଣ୍ଡାଙ୍କୁ କରାଯାଉ ବୋଲି। ସେଇ ଦୃଷ୍ଟିକୋଣରୁ ଏକଥା ହେଲା ଏବଂ ସେଥିରେ ଯେତେ ପ୍ରମୁଖ ନେତା ଆପଣ କହନ୍ତୁ, ସମସ୍ତଙ୍କର ସେଥିରେ ସମ୍ପୂର୍ଣ୍ଣ ସହମତି ଥିଲା। ଭାରତୀୟ ଜନତା ପାର୍ଟି ଏଇ କଥାକୁ ନେଇକି ଆଗକୁ ଚାଲିବ ବୋଲି ନିଷ୍ପତ୍ତି ନେଇସାରିଛି।
ଅନ୍ୟ ସବୁ ସ୍ୱରକୁ, ଅନ୍ୟ ସବୁ ମତାମତକୁ, ଅନ୍ୟ ସବୁ ଆଶା ଆକାଂକ୍ଷା ଗୋଟେ ପ୍ରକାର ଚାପି ଦିଆଗଲା। ଏ ଅସନ୍ତୋଷ ଆଗାମୀ ଦିନରେ ଆହୁରି ଉକୁଟି ମାରିବନି ତ?
କୌଣସି ପ୍ରକାର ଅସନ୍ତୋଷ ତ ନାହିଁ। ଆଜି ଆପଣ ବି ଦେଖିଥିବେ, ସେଠି କୌଣସି ପ୍ରକାର ଅସନ୍ତୋଷର କଥା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯୋଉ ପ୍ରକ୍ରିୟା, ତାର ଯୋଉ ପ୍ରଚେଷ୍ଟା ଆରମ୍ଭ କରିଛି ଲଢେଇ କରିବା ପାଇଁ, ବିଶେଷ କରିକି ବର୍ତ୍ତମାନ ସମୟର ଯୋଉ ଦୁଇଟା ପ୍ରମୁଖ ବିଷୟବସ୍ତୁ ଅଛି, ଗୋଟିଏ ହେଉଛି ଆପଣଙ୍କର ଚାଷୀ ଆତ୍ମହତ୍ୟା, ମରୁଡ଼ି ସହାୟତା, ଦ୍ୱିତୀୟ ହେଉଛି ରାସନ କାର୍ଡର ଯୋଉଭଳି ଭାବରେ ସମସ୍ୟା ହେଇଛି, ଅନିୟମିତତା ହେଇଛି। ଏ ଯୋଡ଼ିଏ କଥାକୁ ନେଇକି ଆନ୍ଦୋଳନ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ପ୍ରକ୍ରିୟା ପାଇଁ ଭାରତୀୟ ଜନତା ପାର୍ଟି ତାର କ୍ଷେତ୍ର ପ୍ରସ୍ତୁତ କଲା ଏବଂ ଏ କଥାକୁ ନେଇକି ନିଶ୍ଚିତ ଭାବରେ ଆହୁରି ଭୟଙ୍କର ଅବସ୍ଥା ଏ ପ୍ରକ୍ରିୟାରେ ତିଆରି ହେବ ଏବଂ ରାଜନୈତିକ ଲଢେଇ ଆମେ ଅଣ୍ଡା ମାଡ଼ କିମ୍ବା ସେ ଯୋଉ ଠେଙ୍ଗା ମାଡ଼ରେ ବିଶ୍ୱାସ କରୁନା। ରାଜନୈତିକ ଲଢ଼େଇ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ପୁରା ପ୍ରଦେଶ ସାରା ନିଶ୍ଚିତ ଭାବରେ ଆରମ୍ଭ କରିବ ସେ କଥା।
ଏବଂ ନୂଆ ମଙ୍ଗୁଆଳଙ୍କର ଇମେଜ ଆପଣଙ୍କୁ ଲାଗୁଛି ଯେ ରାଜ୍ୟରେ ଯୋଉ ଚାରିଥର ଧରି କ୍ଷମତାସୀନ ରହିଛି ଦଳ, ତାକୁ ଗୋଟେ ପ୍ରକାର ହରେଇବା ପାଇଁ ଆପଣଙ୍କର ନୂଆ ମଙ୍ଗୁଆଳ, ତାଙ୍କର ଇମେଜ, ତାଙ୍କର ସଂଗଠନ ଆପଣ ଭାବୁଛନ୍ତି ଯେ ପ୍ରକୃତ ଆପଣମାନଙ୍କୁ ଆଗକୁ ନେଇପାରିବ?
ଦେଖନ୍ତୁ, ହାରିବା ଜିତିବା ତ ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ କଥାଟା। ମୁଁ ହାରିବା ଜିତିବାର କଥା କହୁନି। ଓଡ଼ିଶା ପ୍ରଦେଶର ଯୋଉ ମୁଦ୍ଦା ଯୋଗୁଁ ଆଜି ଓଡ଼ିଶା ପ୍ରଦେଶର ଅର୍ଥନୀତିଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶର ସାଧାରଣ ଜନଜୀବନ ଏକଥାରେ ଧ୍ୱସ୍ତ ହଉଛି, ଯୋଉ କଥାରେ ସାଧାରଣ ଗରିବ ଲୋକର ଅସୁବିଧା ହଉଛି, ସେ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛି। ବିରୋଧୀ ଦଳର ଯୋଉ ଭୂମିକା ତାକୁ ନିର୍ବାହନ କରିବାକୁ ପ୍ରସ୍ତୁତ ଅଛି ଏବଂ ତାକୁ ହିଁ ନେଇକି ଆମେ ଆଗକୁ ଚାଲିବା ବୋଲି ନିଷ୍ପତ୍ତି ନେଇଛୁ।
କିନ୍ତୁ ସବୁ ଲଢ଼େଇର, ଯିଏ ଲଢ଼େଇ କରେ ତାର ବିଜୟ ମଧ୍ୟ ଲକ୍ଷ୍ୟ ଥାଏ। ଏ କଥାକୁ ତ ଆପଣ
ନିଶ୍ଚିତ ଭାବରେ ବିଜୟ ଏକ ଲକ୍ଷ୍ୟ ହେଇପାରେ, କିନ୍ତୁ ଆମର ବାସ୍ତବ ଚିତ୍ରଟି ହେଉଛି ଯେତେବେଳେ ଯୋଉ ସମସ୍ୟାର ଆଧାରରେ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ଯୋଉ କର୍ତ୍ତବ୍ୟ ସରକାରଙ୍କୁ ଚେତେଇବା, ସରକାର ନ ଚେତିଲେ ସେ ଆନ୍ଦୋଳନକୁ ଆଗକୁ ନେବା, ସେ ପ୍ରକ୍ରିୟା ଭିତରେ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରିସାରିଛି ଏବଂ ସେ ଆନ୍ଦୋଳନ ଚାଲିବ ଏବଂ ଚାଲିଥିବ।
ସେ ଦୃଷ୍ଟିରୁ ନୂଆ ମଙ୍ଗୁଆଳ ନିଶ୍ଚିତ ଭାବରେ ସେଥିରେ ଉପଯୁକ୍ତ ଭୂମିକା ନେଇପାରିବେ। ପ୍ରତାପ ଦେବଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତାପ ଦେବ, ଏ ପୁରା ଘଟଣାକ୍ରମ ଭିତରେ ଯେଉଁ ପ୍ରମୁଖ ଦୁଇଟି ଦିଗ ଯାହା ବିଜେପି ପକ୍ଷରୁ ଆଜି କୁହାଯାଇଛି ଏବଂ ପୁରା ସଂଗଠନ ଉତ୍ସାହିତ ହେବା ସ୍ୱାଭାବିକ, କାହିଁକିନା ନୂଆ ମଙ୍ଗୁଆଳ ସେମାନେ ପାଇଛନ୍ତି। କୁହାଯାଉଛି ଯେ ମୋଦିଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କରାଯାଉଛି ତାକୁ ଲୋକଙ୍କ ପାଖକୁ ନେବ ବିଜେପି ନୂଆ ମଙ୍ଗୁଆଳଙ୍କ ନେତୃତ୍ୱରେ। ତା ସହିତ ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି, ବିଜେପି ଅଭିଯୋଗ କରୁଛି, ତାକୁ ସେମାନେ ଜନ ଆନ୍ଦୋଳନରେ ତିଆରି କରିବେ। ନୂଆ ମଙ୍ଗୁଆଳକୁ ନେଇକି ବିଜେଡି କିଛି ଚ୍ୟାଲେଞ୍ଜର ଆଶଙ୍କା କରୁଛି କି?
ଦେଖନ୍ତୁ, ରାଜନୈତିକ ଯେକୌଣସି ଦଳ, କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ବା ଯେକୌଣସି ଦଳ, ତାଙ୍କର ଏଇଟା ହେଉଛି ଆଭ୍ୟନ୍ତରୀଣ ପ୍ରକ୍ରିୟା ଏବଂ ତାଙ୍କର ଦଳୀୟ ନିର୍ବାଚନ ସରିଗଲା ଏବଂ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ସଭାପତି ଭାବେ ମନୋନୀତ କରାଗଲା। ଆଜି ସକାଳେ ମୁଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛି ଏବଂ ବର୍ତ୍ତମାନ ସେ ନୂଆ ଇନିଂସ କରିବେ ଏବଂ ତାଙ୍କ ନୂଆ ଟିମ୍ ମଧ୍ୟ ତାଙ୍କ ଦଳରେ ବାଛିବେ। ଏବଂ ଆଭିମୁଖ୍ୟ ଯେଉଁଟା ଆଜି କଥା କହିଲେ ସଭାପତି ହେଲା ପରେ, ସେଟା ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ ଦେଲେ କି ଏହା କରିବୁ ସେୟା କରିବୁ, ଯେଉଁଟା ସବୁଦିନ କହୁଛନ୍ତି ଆମେ ଶୁଣୁଛୁ, ସେଟା କିଛି ନୂଆ ନୁହଁ। କିନ୍ତୁ ବର୍ତ୍ତମାନ ତାଙ୍କ ଭିତରେ ବସିକି ସେ ପ୍ରକୃତ ତାଙ୍କ ମିଟିଂ ଡାକିବେ, ତାଙ୍କ ସମନ୍ୱୟ ମିଟିଂ ଡାକିବେ ଏବଂ ତାଙ୍କ ମଣ୍ଡଳ ଅଧିକାରୀମାନେ ଯେଉଁମାନେ ଅଛନ୍ତି ବା 36ଟା ଜିଲ୍ଲାର ଯେଉଁ ମୁଖ୍ୟ ସଂଗଠକ ବଛା ହେଇଛନ୍ତି, ତାଙ୍କର ଯେଉଁ ମିଟିଂଟା ହେବ, ମିଟିଂରେ ଯେଉଁ ନିର୍ଯାସଟା ବାହାରିବ, ଆମେ ସେ ଉପରେ ବେଶୀ ନଜର ଦେବୁ, ନା କି ଟିଭିରେ କ'ଣ ଷ୍ଟେଟମେଣ୍ଟ ଆଜି ଦିଆହେଲା। ଆଜି ତ ଯେହେତୁ ପ୍ରଥମ ଦିନ, ତେଣୁକରି ସେଟା ନିଶ୍ଚିତ ଭାବରେ ବୟାନବାଜି ହେବ, ତ ତାକୁ ଆମେ ବୟାନବାଜି ହିସାବରେ ହିଁ ଧରୁଛୁ। କିନ୍ତୁ ଅସଲ କଥା, ତାଙ୍କ ଯେତେବେଳେ କାର୍ଯ୍ୟକାରିଣୀ ବସିବ, ରାଷ୍ଟ୍ର କାର୍ଯ୍ୟ ରାଜ୍ୟ କାର୍ଯ୍ୟକାରିଣୀ ବସିବ ଏବଂ ତା ଦେହରେ ଯେଉଁ ଏଜେଣ୍ଡା ସବୁ ତିଆରି ହେବ, ଯେଉଁ ଢାଞ୍ଚା ସେମାନେ ପ୍ରସ୍ତୁତ କରିବେ, ଆଗାମୀ ଦିନରେ କିଭଳି ଭାବରେ ସରକାରଙ୍କ ପ୍ରତି ତାଙ୍କର କ'ଣ ଆଭିମୁଖ୍ୟ ରହିବ, କେଉଁ ଇସ୍ୟୁକୁ ସେ ଟେକଅପ୍ କରିବେ, ତାକୁ ଓଡ଼ିଶାର ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ସେଟାକୁ ଅପେକ୍ଷା କରୁଛୁ।
କିନ୍ତୁ ଯେତେବେଳେ ତିନିଟା ଦଳର ନେତାଙ୍କର ଛବି ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ବସନ୍ତ ପଣ୍ଡା ଏବଂ ସେ ପ୍ରସାଦ ହରିଚନ୍ଦନ, ତ ସେ ଦୃଷ୍ଟିରୁ ବସନ୍ତ ପଣ୍ଡାଙ୍କର ଇମେଜକୁ ନେଇକି ଯାହା ପୃଥ୍ୱୀରାଜ କହୁଥିଲେ, ତୃଣମୂଳ ସ୍ତରରୁ ସେ ସଂଗଠନ ଗଢ଼ିଛନ୍ତି ଏବଂ ଭିଏସ୍ପି ଠାରୁ ନେଇକି ବିଜେପି ପର୍ଯ୍ୟନ୍ତ ତାଙ୍କର ସବୁଠାରେ ବେଶ ଉତ୍ତମ ସମ୍ପର୍କ ରହିଛି ସବୁ ସ୍ତର ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ। ତ ସେ ଦୃଷ୍ଟିରୁ ଏ ନୂଆ ସଭାପତିଙ୍କୁ ବିଜେଡି କେଉଁ ଦୃଷ୍ଟିରୁ ଦେଖୁଛି? କୌଣସି ଚ୍ୟାଲେଞ୍ଜ ରହିଛି ଯାହା ମୁଁ ଆପଣଙ୍କୁ ପଚାରୁଥିଲି, କିଛି ଥ୍ରେଟ୍ ଆପଣ ଦେଖୁଛନ୍ତି? କାହିଁକିନା ଆଜିର ଯେଉଁ ପୁରା ସ୍ୱାଗତ କାର୍ଯ୍ୟକ୍ରମ ହେଲା, ଦଳୀୟ କାର୍ଯ୍ୟ ସମସ୍ତେ କହିଲେ ଯେ ଇଏ ପରିବେଶ ହିଁ ଅନୁକୂଳ ପରିବେଶ, କେନ୍ଦ୍ରରେ ଆମର ସରକାର ଅଛି ଏବଂ ତା ସହିତ କେନ୍ଦ୍ରୀୟ ଯୋଜନା ଯେଉଁଭଳି ଭାବେ ପୂର୍ବୋତ୍ତର ରାଜ୍ୟମାନଙ୍କୁ ଅନେକ ପରିମାଣରେ ଆସିଛି, ତାକୁ ଦଳ ଲୋକଙ୍କ ପାଖକୁ ନେବ। ତ ସେ ଦୃଷ୍ଟିରୁ ଯେଉଁ କେନ୍ଦ୍ରର ସପୋର୍ଟ, କେନ୍ଦ୍ର ମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ଏବଂ ନୂଆ ସଭାପତି ସାମ୍ନାକୁ ଆସିବା, ପୁରା ସମର୍ଥନ ଅଛି ବୋଲି ପୃଥ୍ୱୀରାଜ ବାବୁ କହୁଛନ୍ତି ସମସ୍ତଙ୍କର। ତ ସେ ଦୃଷ୍ଟିରୁ ଆପଣଙ୍କ ଦଳ କିଛି ଚ୍ୟାଲେଞ୍ଜ, କିଛି ଥ୍ରେଟ୍ ଅନୁଭବ କରୁଛି କି?
ନାଇଁ, ଯେଉଁ କଥା ମୁଁ ଟିକେ ପୂର୍ବରୁ କହିଲି, ଚ୍ୟାଲେଞ୍ଜ ଅନୁଭବ କରିବୁ କେତେବେଳେ? ଯେତେବେଳେ ତାଙ୍କର କାର୍ଯ୍ୟକାରିଣୀ ବସିକି ତାଙ୍କ ଖସଡ଼ା ପ୍ରସ୍ତୁତ ହେବ, ତାଙ୍କ ଖସଡ଼ାକୁ ଦେଖିକି ଆମେ କ'ଣ ସେ ଚ୍ୟାଲେଞ୍ଜ ଆମକୁ କରିବେ, କେଉଁ ଦିଗରେ ସେ ଆମକୁ ଘେରିବେ ବା କେଉଁ ସେ ଇସ୍ୟୁକୁ ସେ ଟେକଅପ୍ କରିବେ, ତାକୁ ଦେଖିକି ଆମେ ହିଁ ଆକଳନ କରିପାରିବୁ। ଆଜି ତ ପ୍ରଥମ ଦିନ ନିର୍ବାଚିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଦଳର ଏକାଠି ନେତା ଥିଲେ, ଯଦିଓ କିଛି ଲୋକ ନଥିଲେ, ସମସ୍ତେ ଏକାଠି ଥିଲେ ଏବଂ ଆଜି ପ୍ରଥମ ଦିନଟା, ତେଣୁ ଆମେ ଆଗାମୀ ଦିନକୁ ଅପେକ୍ଷା କରିବୁ। କେବଳ ଆମେ ନୁହେଁ, ଓଡ଼ିଶାର ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି। ଭାରତୀୟ ଜନତା ପାର୍ଟି
ବସନ୍ତ ପଣ୍ଡା ତ ନୂଆ ନେତା ନୁହନ୍ତି, ବିଧାନସଭାରେ ମଧ୍ୟ ସେ ଦଳର ନେତା ରହିଆସିଛନ୍ତି ଏବଂ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇବାକୁ ମଧ୍ୟ କଂଗ୍ରେସ ସହିତ ଗୃହରେ ଯେଉଁ ଭୂମିକା ନେଉଥିଲେ।
ଆଜ୍ଞା, ନେତାଟା ଅଲଗା କଥା ଏବଂ ଆଜ୍ଞା ଶୁଣନ୍ତୁ, ଦଳର ନାଇଁ ନାଇଁ, ସେଟା ସିଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିଧାୟକ ହିସାବରେ କହିବା, ଦଳ ନେତା ହିସାବରେ କହିବା ଏବଂ ଦଳର ସଭାପତି ଏବଂ ଦଳର ନେତା ହିସାବରେ କହିବା ଭିତରେ ବହୁତ ଫରକ ଅଛି।
ଓକେ,
ବର୍ତ୍ତମାନ ସେ ଯେଉଁ କଥାଟି ଆଣିବେ ସାମ୍ନାକୁ, ଦଳର ସଭାପତି ଏବଂ ଦଳର ଆଭିମୁଖ୍ୟକୁ ସେ ସାମ୍ନାରେ ଆଣିବେ, ତାଙ୍କର ବକ୍ତବ୍ୟଠୁ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ।
ତେଣୁକରି ସେ ବିଧାୟକ ହିସାବରେ କ'ଣ କହିଥିଲେ, ନୂଆପଡ଼ା ଜିଲ୍ଲାର ନେତା ହିସାବରେ କ'ଣ କହିଥିଲେ, ସଂଗଠକ ହିସାବରେ କ'ଣ କହିଥିଲେ, ସେଟା ଇତିହାସ ହେଇଗଲା। ବର୍ତ୍ତମାନ ସେ ଯେଉଁ ନୂଆ ରୂପରେ ଆସିଛନ୍ତି, ସେ ବର୍ତ୍ତମାନ ଦଳର ମୁଖିଆ ଏବଂ ସେ ମୁଖିଆ ହିସାବରେ କ'ଣ ଖସଡ଼ା ପ୍ରସ୍ତୁତ କରିବେ, କ'ଣ ଏଜେଣ୍ଡା ଓଡ଼ିଶା ରାଜ୍ୟବାସୀଙ୍କ ସାମ୍ନାରେ ଥୋଇବେ ଏବଂ ତାଙ୍କ ଦଳକୁ କିଭଳି ଭାବରେ ପାଇଲଟିଂ କରିବେ, ମଙ୍ଗଟା କିଭଳି ଭାବରେ ଧରିବେ। ଆଜିର କାର୍ଯ୍ୟକ୍ରମ ନାଁ ରଖିଛନ୍ତି ନୂଆ ମଙ୍ଗୁଆଳ। ତ ଡଙ୍ଗା କିପରି ଚାଲିବ ଏବଂ ନଦୀର କୋଉ ସ୍ରୋତରେ ମଙ୍ଗ ସେ କିଭଳି ଭାବରେ ଧରିବେ, ସେ ତାଙ୍କ ଯେତେବେଳେ ଖସଡ଼ା ପ୍ରସ୍ତୁତ କରି ଜନସାଧାରଣ ପାଖରେ ଥୋଇବେ, ଓଡ଼ିଶାବାସୀଙ୍କ ସାମ୍ନାରେ ଥୋଇବେ, ସେତେବେଳେ ଜଣାପଡ଼ିବ ବାସ୍ତବରେ କ'ଣ ଚିତ୍ର ଏବଂ ଡଙ୍ଗା କୁଆଡ଼କୁ ଯିବ।
ଓକେ, ନୂଆ ରଣନୀତିର ଖୁଲାସା ହିଁ ନିର୍ଭର କରୁଛି। ଓକେ, ନୂଆ କ୍ୟାପ୍ଟେନଙ୍କର ନୂଆ ରଣନୀତି କ'ଣ ରହିବ ତାକୁ ଅପେକ୍ଷା କରିଛି ବିଜେଡି। କିନ୍ତୁ ଏସବୁ ଭିତରେ ଗୋଟେ ଆପଣ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯଦିଓ ଇଏ ବିଜେପିର ନିଜ ଦଳୀୟ ବ୍ୟାପାର, କିନ୍ତୁ ସର୍ବସମ୍ମତ କଥା କୁହାଯାଉଛି, କେନ୍ଦ୍ରମନ୍ତ୍ରୀଙ୍କର ସମସ୍ତଙ୍କ ସମର୍ଥନ ରହିଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପାୱାର ହବ୍ ହୋଇଛନ୍ତି ବୋଲି କୁହାଯାଉଛି ବସନ୍ତ ପଣ୍ଡା। ଏକୁ ବିଜେଡି ବିଶ୍ୱାସ କରୁଛି କି?
ଏଠି ଆଜ୍ଞା ବିଶ୍ୱାସ କରିବା ନ କରିବାର ପ୍ରସଙ୍ଗ ହିଁ ଉଠୁନାହିଁ। ଏଟା ଯେହେତୁ ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ କଥା, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେଇ ଗୋଟେ ଯେତେବେଳେ ଫାଇନାଲ କନକ୍ଲୁଜନକୁ ପହଞ୍ଚି ଜଣେ ତାଙ୍କ ଭିତରେ ସଭାପତି ହେଇଛନ୍ତି, ତେଣୁ ସେ ଜିନିଷକୁ ଆମକୁ ସମ୍ମାନ ଜଣାଇବା ଆବଶ୍ୟକତା ଅଛି।
ଓକେ, ଠିକ୍ ଅଛି। ଆପଣ ଏ ନେଇକି କୌଣସି ସମାଲୋଚନା କରିବାକୁ ଚାହୁଁନାହାନ୍ତି, ଏକ ସୁସ୍ଥ ପରମ୍ପରା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଏ ଭିତରେ ଯେଉଁ ନୂଆ ମଙ୍ଗୁଆଳ ଏବଂ ସର୍ବସମ୍ମତ କଥା କୁହାଯାଉଛି, ଆପଣଙ୍କୁ କିଭଳି ଆନାଲିସିସ୍ କରିବେ ଏବଂ ଏ ଭିତରେ ପ୍ରକୃତରେ ସମସ୍ତଙ୍କୁ ନେଇକି ବସନ୍ତ ପଣ୍ଡା ଆଗକୁ ଯାଇପାରିବେ କି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ନିଶ୍ଚିତ ଭାବରେ ବିଜେପିରେ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ସଭାପତି ଚୟନ କରାଗଲା, ଏଇ ଗୋଟେ ସ୍ୱାଗତଯୋଗ୍ୟ ପ୍ରକ୍ରିୟା। ନିଶ୍ଚିତ ଭାବରେ ଗୋଟେ ସାଧାରଣ ବ୍ୟକ୍ତି ମଧ୍ୟ ଦଳର ସର୍ବୋଚ୍ଚ କର୍ମକର୍ତ୍ତା ହେଇପାରନ୍ତି, ଏଇ କଥାଟା ବର୍ତ୍ତମାନ ବିଜେପି ଏଇ ଉଦାହରଣ ବର୍ତ୍ତମାନ ଦେଇଛି। ଏବଂ ଆଗକୁ ପ୍ରତାପ ବାବୁ ବସୁଛନ୍ତି, ତାଙ୍କ ଦଳର ମଧ୍ୟ ନିର୍ବାଚନ ଅଛି। ସେ ନିର୍ବାଚନକୁ ନେଇ କୌଣସି ଗଣମାଧ୍ୟମରେ ଚର୍ଚ୍ଚା ହେଉନି। କ'ଣ ସେ ନିର୍ବାଚନର ପରିଣତି କ'ଣ ହେବ ସମସ୍ତେ ଜାଣିଛନ୍ତି।
ଆଜ୍ଞା
କିନ୍ତୁ ବିଜେପି ଗଲା ମାସ ଧରି, 2 ମାସ ଧରିକି ବିଜେପିର କିଏ ସଭାପତି ହେବେ ଏଇଟା ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲା ଏବଂ ଯେଉଁ 4-5 ଜଣ ନେତା ଚର୍ଚ୍ଚାରେ ଥିଲେ ତା ଭିତରେ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଥିଲା। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ।
ଆଜ୍ଞା ହୁଁ
ଆଜି ଯେଉଁ କଥା ଆଲୋଚନା ହେଉଛି ଯେ ଏଇଟା ସର୍ବସମ୍ମତ କ୍ୟାଣ୍ଡିଡେଟ୍ ବସନ୍ତ ପଣ୍ଡା କି ନୁହେଁ ଏବଂ ତାକୁ ନେଇ ବିଜେପିର ଅସନ୍ତୋଷ ଅଛି ନା ନାହିଁ, ଅଛି ତ ନିଶ୍ଚିତ ଭାବରେ।
ହୁଁ
ଯେଉଁମାନଙ୍କ ନାଁ ବର୍ତ୍ତମାନ ଆମେ ଆଲୋଚନା କଲେ, ସେଇ ନେତାମାନେ, ଯେଉଁ ନେତାମାନେ ଅନୁପସ୍ଥିତ ରହିଲେ, ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କ ଭିତରେ ଅସନ୍ତୋଷ ରହିଛି।
ଆଜ୍ଞା
ଏବଂ ଗୋଟିଏ କଥା ଆଶା କରାଯାଉଥିଲା, ଯେଉଁ କଥା ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ବିଜେପିର ଯେଉଁ ଗୋଟିଏ ଗୋଷ୍ଠୀ ଯାହା ଚାହୁଁଥିଲେ ଯେ ଯିଏ ନବୀନ ପଟ୍ଟନାୟକଙ୍କୁ ଏଠି କଡ଼ା ସମାଲୋଚନା କରିପାରିବ, କଡ଼ା ଆଟାକ୍ କରିପାରିବ, ସେଭଳି ଗୋଟେ ବ୍ୟକ୍ତିଙ୍କୁ ବିଜେପି ହୁଏତ ଏଠି ବସେଇବ, ସେଭଳି ଗୋଟେ ଅନୁମାନ କରାଯାଉଥିଲା, ସ୍ପେକୁଲେସନ ହେଉଥିଲା ଏବଂ ଶେଷ ମୁହୂର୍ତ୍ତରେ ସେଇଟା ଓଲଟିଗଲା ଏବଂ ବସନ୍ତ ପଣ୍ଡାଙ୍କୁ କରାଗଲା।
ଆଜ୍ଞା
କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ବିଜେପି ଗୋଟିଏ ଜାତୀୟ ରାଜନୈତିକ ଦଳ, ସେଠି କାହାକୁ ନେଇକି ଦଳ କମ୍ଫର୍ଟେବୁଲ ହେଇପାରିବ ସେ କଥା ତାଙ୍କ ଦଳର ନୀତି ନିର୍ଦ୍ଧାରକ ମାନେ ସ୍ଥିର କରିବେ। ଏଠି ଗୋଟିଏ କଥା ସ୍ପଷ୍ଟ, ବିଜେପି ଯେହେତୁ ବର୍ତ୍ତମାନ ଓଡ଼ିଶାରେ ସରକାର ଗଢ଼ିବାର ସ୍ୱପ୍ନ ଦେଖିଲାଣି ଏବଂ ପରିକଳ୍ପନା ଆରମ୍ଭ କଲାଣି, ସେଇ ଲାଇନରେ କାର୍ଯ୍ୟ କରିବା ଆରମ୍ଭ କରିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଲରେଡି ବିଜେପି ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଇଛି। ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଅନୁମାନ କରାଯାଉଥିଲା, ଯେଉଁ ନେତାଙ୍କର ଧର୍ମେନ୍ଦ୍ର ବାବୁଙ୍କ ସହିତ ଭଲ ସମ୍ପର୍କ ଥିବ ଏବଂ ଯାହାଙ୍କର ସଂଘ ପରିବାର ସହିତ ଭଲ ଆଶୀର୍ବାଦ ଥିବ ଯାହାଙ୍କ ଉପରେ, ସେଭଳି ଜଣେ ନେତା ହେବେ ଏବଂ ସେଇ ନେତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କ ଭିତରେ ବସନ୍ତ ପଣ୍ଡା ଏକ ନମ୍ବର ଥିଲେ।
ଆଜ୍ଞା
ତେଣୁ ଏଥିରେ କିଛି ନୂତନ କଥା, ନୂତନତ୍ୱ ନାହିଁ। ଏବଂ ଗୋଟିଏ କ୍ରିଟିସିଜିମ୍ ବର୍ତ୍ତମାନ ହେଉଛି ଯେ ହୁଏତ ଏଠି ନବୀନ ବାବୁଙ୍କ କଥା ମଧ୍ୟ ଆଲୋଚନା କରୁଥିଲା, କେନ୍ଦ୍ର ବିଜେପି ନେତାଙ୍କ ସହିତ ନବୀନ ବାବୁଙ୍କର ସାଲିସି ଅଛି, ସେ କିଛି ହଟଚମଟ ହୁଏତ କରିଛନ୍ତି ପାରିଥାନ୍ତି, କିନ୍ତୁ ସେଇ କଥାଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆଟାକ୍ କରାଯାଉଛି, ସେ ସଫ୍ଟ ହେଉଛନ୍ତି ବୋଲି। କିନ୍ତୁ ଆମେ ଯାହା ଦେଖିଛେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେ ଆଟାକ୍ କରୁନାହାନ୍ତି ନବୀନ ବାବୁଙ୍କୁ ସେ କଥା ନୁହେଁ, କିନ୍ତୁ ବିଜେପିର ଯୋଉ ରଣନୀତି ସେ ତା ନୀତିରେ କାର୍ଯ୍ୟ କରିବ।
ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଇସ୍ୟୁ ଅଛି, ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଗୋଟିଏ ଆଶଙ୍କା ରହିଛି ଯେ ଗୋଟିଏ ଆଇରନ୍ ବର୍ତ୍ତମାନ ହଟ୍ ହେଇକି ଅଛି, ଚିଟ୍ ଫଣ୍ଡଠାରୁ ଆରମ୍ଭ କରି ବର୍ତ୍ତମାନ ଦେଖନ୍ତୁ ଆପଣ ରେସନ କାର୍ଡ ପର୍ଯ୍ୟନ୍ତ ଯେତେ ଇସ୍ୟୁ ସବୁ ଅଛି, ସେ ଇସ୍ୟୁକୁ ବିଜେପି କିଭଳି ଭାବରେ ଟେକଅପ୍ କରିପାରୁଛି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ।
ଆଜ୍ଞା ପ୍ରଶ୍ନ ଆଜ୍ଞା, ଇସ୍ୟୁ ବିଷୟରେ ମୁଁ ଆସିବି, ସେକେଣ୍ଡ ଫେଜ୍ରେ ଆସିବି।
ଏବଂ ସରକାର
ମୋତେ ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏଇ ଯେଉଁ କମେଣ୍ଟ ଆପଣ ରଖିଲେ, ଏ ଭିତରେ ପୂର୍ବରୁ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି ଏବଂ ଖାସ କରି କଂଗ୍ରେସ ପକ୍ଷରୁ ଚର୍ଚ୍ଚା ହେଉଛି ଯେ ଯେଉଁ ଗୋପନ ଡିଲ୍ ଏବଂ ତା ସହିତ ଭିତରେ ବୁଝାମଣା କଥା, ତ ଇଏ ମଧ୍ୟ ବସନ୍ତ ପଣ୍ଡାଙ୍କୁ ସଭାପତି କରାଯିବା ପଛରେ ମଧ୍ୟ
ଦେଖନ୍ତୁ, ମୁଁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ରାଜ୍ୟ ବିଜେପିର ନେତାମାନେ ଯାହା ଚାହୁଁଛନ୍ତି ସାମଗ୍ରିକ ଭାବରେ, କେନ୍ଦ୍ରୀୟ ବିଜେପି ସେୟା ଚାହୁଁନାହିଁ।
ଆଜ୍ଞା
ରାଜ୍ୟ ବିଜେପିର ଅଧିକାଂଶ ନେତା ସିଧାସଳଖ ନବୀନ ବାବୁଙ୍କ ସହିତ ଟକ୍କର ଦେବାକୁ ଚାହୁଁଛନ୍ତି ଏବଂ ବିଜେପି ଚାହୁଁଛି କେନ୍ଦ୍ରୀୟ ନେତାଙ୍କ ପାଇଁ ଦିଲ୍ଲୀ ଆସନ ସୁରକ୍ଷିତ ରହିବା ଦରକାର।
ହଁ
ନିଶ୍ଚିତ ଭାବରେ ବିଜେପି ସହିତ କିଛି ସମଝୋତା ଅଛି ବୋଲି ଯୋଉ ଅନୁମାନ କରାଯାଉଛି ସେଟା ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ଯେହେତୁ ବିଜେପିର ଦରକାର ରାଜ୍ୟସଭାରେ ଯୋଉ ସମର୍ଥନର ଆବଶ୍ୟକତା ଅଛି, ତେଣୁ ବିଜେଡି ଭଳି ଏକ ଆଞ୍ଚଳିକ ଦଳକୁ ହୋଷ୍ଟେଲ କରିବାକୁ ଚାହୁଁନାହାନ୍ତି, ଏକଥା ମଧ୍ୟ ଆମେ ନିଶ୍ଚିତ ଭାବରେ କହିପାରିବା। କାରଣ ଆଗାମୀ ଦିନରେ ଅନେକ ରାଜନୈତିକ ଦଳଙ୍କର ସହଯୋଗ ଅଛି ନିଶ୍ଚିତ ଭାବରେ ଏବଂ ବିଜେଡିର
ଆପଣ କହିବାକୁ ଚାହୁଁଛନ୍ତି କି ପରୋକ୍ଷରେ ପ୍ରଭାବ ରହିଛି କି ବିଜେଡିର ନୂଆ ସଭାପତି ଯୋଉ ହୋଇଛନ୍ତି ଏ ନିଷ୍ପତ୍ତି ପଛରେ ବିଜେଡିର ପ୍ରଭାବ ରହିଛି କି ପ୍ରସନ୍ନ ବାବୁ?
ମଧ୍ୟ ସହାୟତା ଦରକାର ଅଛି। ବିଜେଡି ଯଦି ରାଜନୈତିକ ସମର୍ଥନ ନ ପାଏ ବିଜେପି ଭଳି ଦଳର, ହୁଏତ ଆଗାମୀ ଦିନରେ ଯେଭଳି ଭାବରେ ସିବିଆଇ ଦୁର୍ନୀତି ତଦନ୍ତକୁ ନେଇ ଯେଉଁଭଳି ଅଡୁଆ ପରିସ୍ଥିତି ଅଛି, ବିଜେଡି ମଧ୍ୟ ଚାହୁଁଛି ସୁରକ୍ଷା, ବିଜେପି ଚାହୁଁଛି ସମର୍ଥନ।
ହଁ,
ଏସବୁ ଭିତରେ ଯେ କିଛି ଗୋପନ ଡିଲ୍ ନାହିଁ, ସେ କଥା ଆମେ କହିପାରିବା ନାହିଁ।
ଓକେ, ସ୍ପଷ୍ଟ କରନ୍ତୁ ଏକଦମ ସର୍ଟରେ, ଆମେ ବ୍ରେକ୍କୁ ଯିବା, ଯେ ପ୍ରକୃତରେ ବିଜେଡିର କିଛି ପ୍ରଭାବ ରହିଛି ନିଷ୍ପତ୍ତି ପଛରେ ଆପଣ ଆଶଙ୍କା କରୁଛନ୍ତି କି?
ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଅମୂଳକ ନୁହେଁ, ସେ ଏକ ବିରାଟ ପ୍ରଶ୍ନବାଚୀ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ଓକେ, ଆଉ ଗୋଟେ କଥା ଖାଲି ଏକଦମ ସଂକ୍ଷେପରେ ଆପଣ ମୋଟାମୋଟି ଆନାଲିସିସ୍ କରିବେ କି ଯେ ପ୍ରକୃତରେ ବସନ୍ତ ପଣ୍ଡା ବର୍ତ୍ତମାନ ଯେଉଁ ନୂଆ ସଭାପତି ହୋଇଛନ୍ତି, ନିଜସ୍ୱ ଢଙ୍ଗରେ, ନିଜସ୍ୱ ନିଷ୍ପତ୍ତିରେ, ନିଜସ୍ୱ କାର୍ଯ୍ୟଶୈଳୀରେ କାର୍ଯ୍ୟ କରିବେ ନା ରିମୋଟ କଣ୍ଟ୍ରୋଲ ହେବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନ?
ଦେଖନ୍ତୁ, ତାଙ୍କୁ ଏଇ ଯେଉଁ ପ୍ରଶ୍ନ, ସେ ନିଶ୍ଚିତ ଭାବରେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ସେ ଧର୍ମେନ୍ଦ୍ରଙ୍କ ସହିତ କାର୍ଯ୍ୟ କରିବେ, ଏକଥା ନିଶ୍ଚିତ। ତେଣୁ ଆମେ ତାଙ୍କୁ ଧର୍ମେନ୍ଦ୍ରଙ୍କ ଠାରୁ ଅଲଗା କରି ପ୍ରୋଜେକ୍ଟ କରିବା, ଚିନ୍ତା କରିବା ସମ୍ପୂର୍ଣ୍ଣ ଅମୂଳକ ହେବ ନିଶ୍ଚିତ ଭାବରେ।
ଓକେ, ନେତା ଧର୍ମେନ୍ଦ୍ର, ସଭାପତି ବସନ୍ତ, ଏ ନେଇକି ବିତର୍କ କରିବା ଏବଂ କ'ଣ ରହିବ ଚ୍ୟାଲେଞ୍ଜ ବିଜେଡି ପାଇଁ କି ଏବଂ କ'ଣ କ'ଣ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣିବେ?
ଯେହେତୁ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରୋଜେକ୍ଟ କରିବା ଆରମ୍ଭ କରିଛି ବିଜେପି, ଧର୍ମେନ୍ଦ୍ରଙ୍କୁ ଛାଡ଼ିକି ତାଙ୍କୁ କଳ୍ପନା କରିବା ଅସମ୍ଭବ କଥା।
ରାଇଟ୍, ପୃଥ୍ୱୀରାଜ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ପ୍ରସନ୍ନ ବାବୁ ଯାହାକୁ ଇସାରା କରୁଛନ୍ତି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଅନେକ ସମୟରେ ବିରୋଧୀ ଦଳ ପକ୍ଷରୁ କରାଯାଏ, ଯେଉଁ ଗୋପନ ଡିଲ୍ ପ୍ରଭାବ ପ୍ରକୃତରେ କିଛି ନା କିଛି ମାତ୍ରାରେ ରହିଛି କି ବିଜେଡିର? ଏବଂ ତା ସହିତ ମୋର ଯେଉଁ ପ୍ରଶ୍ନ ଯେ ବସନ୍ତ ପଣ୍ଡା ନିଜସ୍ୱ ନିଷ୍ପତ୍ତିରେ, ନିଜସ୍ୱ ଢଙ୍ଗରେ କାର୍ଯ୍ୟ କରିବେ ନା ରିମୋଟ କଣ୍ଟ୍ରୋଲ ହେବେ, ଯେହେତୁ ଗୋଟେ ଶକ୍ତିଶାଳୀ ଗୋଷ୍ଠୀର ପ୍ରଭାବ ରହୁଥିବା ଗୋଷ୍ଠୀର ମଧ୍ୟ ଏ ତାଙ୍କର ସଭାପତି ହେବା ପଛରେ ହାତ ରହିଛି ବା ତାଙ୍କର ପ୍ରଭାବ ରହିଛି?
ନାଇଁ, ଦେଖନ୍ତୁ, ଏଥିରେ ମୁଁ ଆଉ ଥରେ ବି କହିବାକୁ ଚାହେଁ, ମୁଁ ନମ୍ରତାର ସହିତ ପ୍ରସନ୍ନଙ୍କ ସାଙ୍ଗରେ ଟିକେ ଅସହମତ ହେବି। ଏଥିରେ ବାସ୍ତବ ଚିତ୍ରଟି ହେଉଛି ଭାରତୀୟ ଜନତା ପାର୍ଟିରେ ବସନ୍ତ ପଣ୍ଡାଙ୍କର ଦୀର୍ଘ ଦିନ ଧରିକି ଆମେ ବି ଗୋଟାଏ ଟିମ୍ରେ କାମ କରୁଛୁ, ଏକାଠି ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଛୁ, ଏକାଠି ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛୁ। ମୁଁ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ମୁଁ ଦେଖିଛି, ଅନ୍ତତଃ ସିଏ ତାଙ୍କ କାମରେ, ତାଙ୍କ ନିଜ ଚିନ୍ତାଧାରା, ନିଜସ୍ୱ ଚିନ୍ତାଧାରାରେ ସେ ବହୁତ ପରିପକ୍ୱ। ତେଣୁ ଏସବୁ କଥା ହେଉଛି, ଯେଉଁ କଥା ଆଜି ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଚାପରେ ସେ ହେଇନାହାନ୍ତି।
ଆଜ୍ଞା।
ସର୍ବସମ୍ମତ କ୍ରମେ ଅନ୍ତତଃ ସମସ୍ତଙ୍କର ସହମତି ସହିତ କାହାର ଦ୍ୱିତୀୟ ନାମର ପ୍ରଶ୍ନ ନ ଉଠିକି ସେଇଭଳିଆ ଭାବରେ ସେ ସଭାପତି ନିର୍ବାଚିତ ହେଇଛନ୍ତି।
ନାଇଁ, ମୁଁ ତ ସେଇଥିପାଇଁ ଆପଣଙ୍କର ନିର୍ବାଚନ ପ୍ରକ୍ରିୟାକୁ ତାରିଫ କରିଛି।
ଏ କଥା ହେଉଛି ସ୍ୱତଃସିଦ୍ଧ କଥାଟି।
ହୁଁ
ତେଣୁକରି ବାସ୍ତବ ଚିତ୍ରଟି ଯେଉଁ ହେଉଛି, କାହାର ଚାପରେ କାମ କରିବେ, କାହା ପାଇଁ କାମ କରିବେ, ଏ କଥାଟି ଜମା ନୁହେଁ।
ହୁଁ
ଏବଂ ଯେଉଁଭଳି ଭାବରେ ଆଶା କରାଯାଉଛି ଯେ ସେ ଅତୀତରେ ବି ଯେଉଁଭଳି ଭାବରେ ତାଙ୍କ କାର୍ଯ୍ୟପ୍ରଣାଳୀ ଆମେ ଦେଖିଛୁ ଯେ ସାଧାରଣଠୁ ସାଧାରଣ କାର୍ଯ୍ୟକର୍ତ୍ତା ସହିତ ମିଶିକି ତା ସାଙ୍ଗରେ କାନ୍ଧରେ ହାତ କାନ୍ଧ ମିଶେଇକି କାମ କରିବାର ଯେଉଁ ପ୍ରକ୍ରିୟା, ସେ ନୂଆପଡ଼ାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗାରେ ତାଙ୍କୁ ଦେଖିଛୁ, ସେ ସେଇ ପ୍ରକ୍ରିୟାରେ କାମ କରିବାର ଲୋକଟିଏ।
ହୁଁ
ତେଣୁକରି ସେ ସେଇ ପ୍ରକ୍ରିୟାରେ ହିଁ କାମ କରିବେ। ଏବଂ ବାସ୍ତବ ଚିତ୍ର ହେଉଛି ସାଧାରଣ।
କିନ୍ତୁ ଏଇ ଯୋଉ ସମାଲୋଚନା କରାଯାଉଛି ଯେ ନେତା ଧର୍ମେନ୍ଦ୍ର ଏବଂ ସଭାପତି ବସନ୍ତ ପଣ୍ଡା, ଇଏ ଯୋଉ କମ୍ବିନେସନ ଏବଂ ସେ ଦୃଷ୍ଟିରେ ନିଜସ୍ୱ ଢଙ୍ଗରେ କେତେ ଦୂର କାର୍ଯ୍ୟ କରିପାରିବେ, ସେଥିପାଇଁ ହିଁ ଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଦୃଷ୍ଟିକୋଣରୁ ସର୍ବମାନ୍ୟ ନେତା ଜଣେ ଏବଂ କେନ୍ଦ୍ରରେ ସେ ମନ୍ତ୍ରୀ। ଯଦି କାଲି କେନ୍ଦ୍ର ତାଙ୍କୁ ଦାୟିତ୍ୱ ଦେବ ଏଠି ନେତୃତ୍ୱ ନେବା ପାଇଁ, ସେ କଥା ସ୍ୱାଭାବିକ ହେବ। କିନ୍ତୁ ଆଜି ତାରିଖରେ କେବଳ ଆମେ ଏତିକି ଭିତରେ ସୀମିତ ରହିବା ଉଚିତ ଅଛି ଯେ ବସନ୍ତ ପଣ୍ଡା ହେଉଛନ୍ତି ରାଜ୍ୟର ସଭାପତି ଏବଂ ଏ ରାଜ୍ୟର ନେତୃତ୍ୱ ବର୍ତ୍ତମାନ ବସନ୍ତ ପଣ୍ଡା ନେଉଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟରେ ଭ୍ରଷ୍ଟାଚାର କହନ୍ତୁ, ରାଜ୍ୟରେ ଶାସକୀୟ ମନୋଭାବର ଅଭାବ କହନ୍ତୁ, ସବୁ କଥାକୁ ଦୃଷ୍ଟି ଆଖି ଆଗରେ ରଖିକି ଯେଉଁ ଲମ୍ବା ଲଢ଼େଇ, ରାଜନୈତିକ ଲଢ଼େଇ ହେବ, ସେଥିରେ ବସନ୍ତ ପଣ୍ଡା ଇଏ ଦଳର ନେତୃତ୍ୱ ନେଇକି ଆଗକୁ ଚାଲିବେ ଏବଂ ଦଳ ସାମଗ୍ରିକ ଭାବରେ ତାଙ୍କ ସହିତ ଚାଲିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି।
ଓକେ, ଏ ନେଇକି ବ୍ଲୁ ପ୍ରିଣ୍ଟ କ'ଣ ରହିଛି ଆଲୋଚନା କରିବେ କି? ପ୍ରତାପଙ୍କ ଆସିବାକୁ ଚାହିଁବି, ଏଇ ଯୋଉ କଥା ଏବଂ ବିଜେଡିର ପ୍ରଭାବ ନୂଆ ସଭାପତି ଚୟନ ପଛରେ, ଏ ନେଇକି ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନାଇଁ, ପ୍ରସନ୍ନ ବାବୁ ଯେଉଁ କଥାଟା କହିଲେ, ମାନେ ଘରେ ପଶୁ ପଶୁ ପ୍ରଥମ ଦିନ ଚାଳ ବଜେଇ ଦେଲେ, ଇଏ କଥାଟା ସାଙ୍ଗରେ ମୁଁ ଆଦୌ ଏକମତ ନୁହେଁ। ଯେଉଁ ଚିନ୍ତାଧାରା କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସମନ୍ୱୟ ରଖିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, ମୋ ସାଙ୍ଗରେ ବିଲକୁଲ ଏକମତ ନୁହେଁ। ଏବଂ ଯେଉଁ ଇଏ ଚିନ୍ତାଧାରା ବା ଯେଉଁମାନେ ଏଭଳିଆ କଥା କହୁଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ମୁଁ ସହମତ ନୁହେଁ।
କିନ୍ତୁ ବିଜେଡି ତ ଚାହିଁବ ଯେ ତାଙ୍କୁ ଆପଣଙ୍କୁ ସୁହାଇବା ଭଳି ସେଭଳି କଡ଼ା ଟକ୍କର ନ।
ଆଜ୍ଞା, ଆପଣ ଏମିତି କଥା କହୁଛନ୍ତି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଆମ ଚାହିଁବା ଅନୁଯାୟୀ ସଭାପତି କରିବ। ଯଦି ଆପଣ ପ୍ରଥମ ଦିନରୁ ଏ କଥା କହୁଛନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ କ'ଣ କହିବେ ଆଦୌ ଜଣାପଡୁଛି।
ନାଇଁ, ଆପଣଙ୍କ ଚାହିଁବାରେ ସଭାପତି ହେଇଛନ୍ତି ସେ କଥା କୁହାଯାଉନି।
ମୁଁ ଆଜ୍ଞା ଏ କଥାରେ ଆଦୌ ଏକମତ ନୁହଁ କି ଏଭଳି କୌଣସି ଆଲୋଚନା ଚର୍ଚ୍ଚା ସିଏ ଆମ ସାଙ୍ଗେ କାହିଁ କରିବେ? ଆମ ଦଳର ନିର୍ବାଚନ ସିଏ ତ ଆମ ସାଙ୍ଗେ ଆଲୋଚନା କରୁନାହାନ୍ତି, ଆମେ କାହିଁ ତାଙ୍କ ସାଙ୍ଗେ ଆଲୋଚନା କରିବୁ?
ନାଇଁ, କାହାକୁ କରିବା ପାଇଁ, କାହାକୁ କରେଇ ନ ଦେବା ପାଇଁ ସେ କଥା ମୁଁ କହୁଛି, କାହାକୁ କରିବା ପାଇଁ କଥା କୁହାଯାଉନି।
ନା ଆଜ୍ଞା, ଆପଣ ଯେତିକି ସହଜରେ କହିଦେଉଛନ୍ତି ଏ କଥାଟା ବାସ୍ତବରେ ସେମିତି ଚିତ୍ର ନୁହେଁ। ମୁଁ ଆପଣଙ୍କ ସାଙ୍ଗରେ ବିଲକୁଲ, ଆପଣ ତ ଏତେ ଦୃଢ଼ତା ସହିତ କହୁଛନ୍ତି ଯେମିତି as if you are in Delhi, ଆପଣ ଦିଲ୍ଲୀରେ ତାଙ୍କ ପରିଶ୍ରମ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ଭଳିଆ କଥା କହୁଛନ୍ତି, ଅମିତ ଶାହ ସାଙ୍ଗରେ କଥା ହେଲା ଭଳିଆ କଥା କହୁଛନ୍ତି।
ନାଇଁ, ଆପଣଙ୍କ ଆଗରୁ କୁହନ୍ତୁ ଆପଣ। ନାଇଁ, ଦିଲ୍ଲୀରେ ନଥିଲେ ବି ଏଇଠି ବହୁତ କଥା ଜାଣି ହୁଏ ପ୍ରତାପ ବାବୁ, ଦିଲ୍ଲୀରେ ନଥିଲେ ବି ଏଇଠି ବହୁତ କଥା ଜାଣି ହୁଏ, ବହୁତ କଥା ଏଇଠି ଜାଣି ହୁଏ ବସିକି।
ମୁଁ ଆଜ୍ଞା
ଓକେ
ଦିଲ୍ଲୀ ନଗଲେ ବି ବହୁତ କଥା ଜାଣି ହୁଏ।
ନାଇଁ, ଜାଣି ହୁଏ, ମୁଁ ଆପଣଙ୍କୁ ମନା କରୁନି। ଆପଣ ସାମ୍ବାଦିକ ଏତେ ଦିନର ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ବହୁତ ଆଡ଼ୁ ଖବର ପାଉଥିବେ, କିନ୍ତୁ ଇଏ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ କଥା କହିଲେ କି ଆଜି ଯେଉଁ ନିଷ୍ପତ୍ତି ହେଲା ଭାରତୀୟ ଜନତା ପାର୍ଟିରେ ସଭାପତି ଯେଉଁ ଚୟନ ହେଲେ,
ନା, ମୁଁ କହୁନି ଗୋଟିଏ ଗୋଷ୍ଠୀ ଏ କଥା ସମାଲୋଚନା କରୁଛନ୍ତି ବୋଲି, ଏଇଟା ମୋର ନିଜସ୍ୱ ମତ ବୋଲି ମୁଁ କହିନାହିଁ।
ଆଜ୍ଞା, ଓକେ, ପ୍ରଶ୍ନ ଆପଣ
ଇଏ ଗୋଟେ ସମାଲୋଚନାର ଗୋଟେ ଦିଗ ବୋଲି ମୁଁ କହିଛି।
ଆଜ୍ଞା ରାଜନୀତିରେ ଆଲୋଚନା ସମାଲୋଚନା ଅଛି, କିନ୍ତୁ ଗୋଟେ ସମାଲୋଚନାରେ ମଧ୍ୟ ଶାଳୀନତା ରହିବା ଭିତରେ ଦରକାର
ଜାଣିବାକୁ ଚାହିଁବି। ଠିକ, କିନ୍ତୁ
ନାଇଁ, ଶାଳୀନ ଏଇଟା କିଛି ଅଶାଳୀନ, କିଛି ଅସମ୍ଭବ
ନା, ଗୋଟେ ଭିତ୍ତି ରହିବା ଦରକାର। ସମ୍ପୂର୍ଣ୍ଣ
ନିଶ୍ଚିତ ଭାବରେ
ନୁହେଁ।
ଗୋଟେ ଅଯୁକ୍ତିକର କଥାକୁ ଯଦି କରିକି ଆମେ କହିବା ନା ଏଟା ଯୁକ୍ତିଯୁକ୍ତ କଥା, ତାକୁ କେମିତି ଗ୍ରହଣ କରାଯିବ?
ଆଜ୍ଞା ପ୍ରତାପ ବାବୁ, ଯେହେତୁ ନା, ହଁ, ନିଶ୍ଚୟ ପ୍ରତାପ, କିନ୍ତୁ ଏଇ ଯୋଉ କଥା ଉଠୁଥିଲା ଠିକ ଅଛି, ଆପଣ ସ୍ପଷ୍ଟ ଭାବେ କହୁଛନ୍ତି ସେଭଳି କୌଣସି ଗୋପନ ଡିଲ୍ର ଚର୍ଚ୍ଚା ଯୋଉ ପୂର୍ବରୁ ତାର କୌଣସି ଆଧାର ନାହିଁ ବୋଲି ବିଜେଡି ଖଣ୍ଡନ କରିସାରିଛି। ଏବଂ ଆଜିର ନିଷ୍ପତ୍ତି ମଧ୍ୟ ଓକେ, ଠିକ ଅଛି।
ଆଜ୍ଞା, ଏଭଳିଆ ଗୋପନ ଡିଲର ସମ୍ଭାବନା କ୍ଷୀଣ, ଅସମ୍ଭବ କଥା କହୁଛନ୍ତି। କୌଣସି ଦଳର ସଭାପତି ହେବ ଆଉ ଗୋଟେ ଦଳକୁ ନେଇକି।
ଗୋଟେ କଥା ସ୍ପଷ୍ଟ କରନ୍ତୁ। ଠିକ ଅଛି, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବିଜେଡି ନିଶ୍ଚିତ ଭାବରେ ଚାହିଁବ ଯେ ଆପଣଙ୍କୁ ସହିବା ଭଳି ବା ଆପଣଙ୍କୁ ସେଭଳି ଟକ୍କର ଦେଇ ନପାରିବା ଭଳି ସଂଗଠନ ବିଜେପିରେ ରହୁ ରାଜ୍ୟରେ, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ ଦଳ ହିସାବରେ ଆପଣ ତ ଚାହିଁବେ ଯେ ବିରୋଧୀ ସବୁ ଦୁର୍ବଳ ହେଇକି ରୁହନ୍ତୁ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସ୍ଥିତି ଯାହା ଆପଣଙ୍କୁ ପଚାରୁଥିଲେ, ଆଜିର ଯୋଉ କଥାରେ ମିଟିଂରେ ଯୋଉ କଥା ଉଠିଲା ଯେ ଏଇ ଅନୁକୂଳ ପରିବେଶ ଆସନ୍ତା 3 ବର୍ଷରେ ବିଜେପି ସ୍ୱପ୍ନ ଦେଖିଲାଣି କ୍ଷମତାକୁ ଆସିବାକୁ। ବର୍ତ୍ତମାନ ଯଦିଓ ଭୋଟ ସେୟାର ରହିଛି 2014 ନିର୍ବାଚନରେ 19ରୁ ବଢ଼ିକି 23%, ତ ଏ ପରିବେଶ ଅନୁକୂଳ ବୋଲି ଆପଣ ଭାବୁଛନ୍ତି କି? ଏବଂ ବର୍ତ୍ତମାନ ଏଘ ପାଣିପାଗ ରହିଛି ବୋଲି ବିଜେପି ଆକଳନ କରୁଛି ଯେ ଜନସନ୍ତୋଷ ଆପଣଙ୍କ ସରକାର ବିରୋଧରେ ଧୀରେ ଧୀରେ ବଢୁଛି।
ଦେଖନ୍ତୁ, ଗୋଟେ ଆଡ଼େ ଯେତେବେଳେ ସରକାର ଗଠନ ହୁଏ, ଜନସାଧାରଣଙ୍କ ବହୁମତରେ ସରକାର ଗଠନ ହୁଏ ଏବଂ ବର୍ତ୍ତମାନ ଆଜି ତାରିଖରେ ବିଜୁ ଜନତା ଦଳ ସରକାରରେ ଅଛନ୍ତି, ଅନ୍ୟ ଦଳମାନେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳଙ୍କ କାମ ହେଉଛି ସରକାରଙ୍କୁ ଘେରିବା ବା ସରକାରଙ୍କ ମାନେ ଯେଉଁ ଭୁଲ ଜିନିଷକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ ସେ ବିଷୟରେ କରାଇବା।
ଆଜ୍ଞା
ଯଦି ଏ କଥାରେ ସେ ସକ୍ସେସଫୁଲ ହୁଅନ୍ତି, ତାହେଲେ ସରକାର ମାନେ ଇଲେକ୍ସନ ହାରନ୍ତି, ବିରୋଧୀ ଦଳ ଇଲେକ୍ସନ ଜିତନ୍ତିନି, ସରକାର ଇଲେକ୍ସନ ହାରନ୍ତି।
ଆଜ୍ଞା,
ଏବଂ ଇଏ ଜିନିଷକୁ ନେଇକି ମୁଁ ସେ କଥା ଟିକେ ଯେତେବେଳେ ସଭା ମାନେ ଆପଣଙ୍କ ଆଜି ଶୋ ଆରମ୍ଭ ହେଲା, ମୁଁ ସେ କଥା କହିଲି। ବର୍ତ୍ତମାନ ଆଜି ସେ ନିର୍ବାଚିତ ହେଲେ କ'ଣ ସେ ରଣନୀତି ପ୍ରଣୟନ କରିବେ ଏବଂ କୋଉଭଳି ଭାବରେ ସେ ତାଙ୍କ ଦଳ ସଂଗଠନ ତିଆରି କରିବେ ଏବଂ କିଭଳି ଭାବରେ କୋଉ କୋଉ ଇସ୍ୟୁକୁ ସେ ପ୍ରାଥମିକତା ଦେବେ, ସେଟାକୁ ଦେଖିଲା ପରେ ଆମେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବୁ ଏବଂ ତାର ଖସଡ଼ା ପ୍ରସ୍ତୁତ ମଧ୍ୟ ଆମେ କରିବୁ।
ଦେଖନ୍ତୁ, ରଣନୀତି ଆଜି ସମ୍ୟକ ଭାବେ ସୂଚନା ଦିଆସରିଛି। କେନ୍ଦ୍ର ନେତାମାନେ ମଧ୍ୟ କହିଛନ୍ତି ଯେ ମୁଁ ଆପଣଙ୍କୁ କହୁଥିଲି ଯେ ମୋଦିଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ। ଗୋଟିଏ ପଟେ ଆପଣ କିନ୍ତୁ ଆସନ୍ତାକାଲିଠାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆପଣଙ୍କ ତୃଣମୂଳ ସ୍ତରରେ ଆପଣମାନେ କର୍ମୀ ସମ୍ମିଳନୀ କରିବେ। କେନ୍ଦ୍ର ଅବହେଳାକୁ ଆପଣମାନେ ପୁଣି ଥରେ ଉଜାଗର କରିଛନ୍ତି ପ୍ରସଙ୍ଗରେ, କିନ୍ତୁ ସେମାନେ କହୁଛନ୍ତି ଯେ ବିଜେପି ଶାସନକୁ ଆସିବା ପରେ ଓଡ଼ିଶା ବା ପୂର୍ବୋତ୍ତର ରାଜ୍ୟମାନେ ଅଧିକା ପାଇଛନ୍ତି, ଏକଥାକୁ ସେମାନେ ଲୋକଙ୍କ ପାଖକୁ ନେବେ।
ନିଶ୍ଚିତ ଭାବେ।
ସେକେଣ୍ଡ କଥା ହେଉଛି ସ୍ଥାନୀୟ ସରକାର ବିରୁଦ୍ଧରେ ଜନସନ୍ତୋଷ ରହିଛି, ତାକୁ ସେମାନେ ଜନ ଆନ୍ଦୋଳନ ରୂପାନ୍ତରିତ କରିବେ। ଆଜି ମଧ୍ୟ ନୂଆ ମଙ୍ଗୁଆଳ ସେ କଥାକୁ କହିଛନ୍ତି। ଏ ଷ୍ଟ୍ରାଟେଜିକୁ, ଏ ରଣନୀତିକୁ ସାମ୍ନା କରିବାକୁ ବିଜେଡି କ'ଣ କରିବ?
ତାକୁ ଆପଣ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରାଟେଜି ବୋଲି କାହିଁ କହୁଛନ୍ତି? ଆଜି ସଭାରେ ସେ କଥାଟା କହିଛନ୍ତି, ତାଙ୍କ ଭାଷଣ ପ୍ରସଙ୍ଗରେ ଏ କଥା କହିଛନ୍ତି, ଆମେ ବି ଗଣମାଧ୍ୟମ ଶୁଣିଛୁ।
ଆଜ୍ଞା
ଏବଂ କିନ୍ତୁ ଘଟଣା ହେଉଛି ତାଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟକାରିଣୀ ହେବ କି ତାଙ୍କର ଯେଉଁ ମାନେ ନିର୍ବାଚିତ ଅଧିକାରୀମାନଙ୍କ ଯେଉଁ ବୈଠକ ହେବ, ତା ଦେହରେ ଯେଉଁ ଏଜେଣ୍ଡାଟା ତିଆରି ହେବ ଏବଂ କୋଉ କୋଉ ଏଜେଣ୍ଡା ସେ ରଖିଲେ ତା ଉପରେ ସଂଗଠନ ଚାଲିବ, ତାପରେ ସଭାପତି।
ଆଜ୍ଞା, ହୁଁ ହୁଁ ଏ ଦୁଇଟି ଯୋଉ ପ୍ରସଙ୍ଗ, ଏକୁ ଆପଣ ଆଦୌ ଚ୍ୟାଲେଞ୍ଜ ନୁହଁ ବିଜେଡି ପାଇଁ?
ଆଜ୍ଞା, ଏ ବିଷୟରେ ତ ଅଲରେଡି ଆମେ ଗତ ଅକ୍ଟୋବର ମାସରୁ ଆମ ତରଫରୁ ଘୋଷଣା କରିସାରିଛୁ। କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି ତ ଆମେ ପଦଯାତ୍ରା କରୁଥିଲୁ ଏବଂ ସେଇ ଜିନିଷକୁ ନେଇକି ଆମ ସଂଗଠନ ଆକ୍ଟିଭିଟି ଅଛି।
ହୁଁ
ଆଜ୍ଞା, ଆଗାମୀ ଦିନକ ମାନ ମଧ୍ୟରେ ଓଡ଼ିଶାର ଜନସାଧାରଣ ମଧ୍ୟ ସ୍ପଷ୍ଟ ହେଇଯିବେ ଆମେ ଠିକ୍ କହୁଛୁ ନା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି। ଆମ କଥାକୁ ନେଇକି ଆମେ ଆମ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛୁ।
ହୁଁ
ଗୋଟେ ପରେ ଗୋଟେ ଆମେ ପ୍ରତି 2 ମାସ 3 ମାସ ଆମ କାର୍ଯ୍ୟକ୍ରମ ଆଗଉଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମ କଥା ରଖୁଛୁ।
ହୁଁ ହୁଁ
ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ କଥା ରଖିବେ, ସିଏ ରଖିବେ ସିଏ କ'ଣ କରୁଛନ୍ତି, କେନ୍ଦ୍ର କ'ଣ କରୁଛି, ଆମେ ରଖିବୁ କେନ୍ଦ୍ର କ'ଣ ଅବହେଳା କରୁଛି।
ଆଜ୍ଞା ହୁଁ
ଇଏ ଦୁଇଟା ପ୍ରସଙ୍ଗ ନେଇକି ଯେତେବେଳେ ଆମେ ଜନସାଧାରଣ ପାଖକୁ ଯିବୁ, ନିର୍ଣ୍ଣାୟକ ଭୂମିକାର ଓଡ଼ିଶାର ଜନସାଧାରଣ ରହିବେ।
ଆଜ୍ଞା, ଓକେ,
ବାସ୍ତବରେ ଯେତେବେଳେ 2019 ବା 17ରେ ପଞ୍ଚାୟତ ଇଲେକ୍ସନ ଅଛି, 19 ସାଧାରଣ ନିର୍ବାଚନ ଅଛି, ଇଏ 2-3 ବର୍ଷ ଭିତରେ କୋଉ ଦଳ ଉତ୍ତୀର୍ଣ୍ଣ ହେଲା, କୋଉ ଲୋକ ଦଳକୁ କନଭିନ୍ସ କରିପାରିଲା, ସେଇଟା ନିର୍ବାଚନ ଫଳାଫଳ କହିବ।
ହୁଁ ହୁଁ ଓକେ। ପୃଥ୍ୱୀରାଜ ବାବୁ, ସମୟ କମ୍, ଯଦି ଦେଖିବା ତାହେଲେ ଯେଉଁ ପାଖାପାଖି 3 ବର୍ଷର ସମୟକୁ କିଭଳି ଏନକ୍ୟାସ୍ କରିବ ବିଜେପି ଏବଂ ଏ ନେଇକି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି ପ୍ରକୃତରେ ନୂଆ ମଙ୍ଗୁଆଳଙ୍କୁ ଆଣିବା ପରେ ତାପରେ ଆପଣମାନଙ୍କର ଯେଉଁ ପୁରା ଟିମ୍, ରାଜ୍ୟର ଟିମ୍ କିଭଳି ହେବ ଏବଂ କୋଉ ପ୍ରସଙ୍ଗକୁ ନେଇକି ଇମିଡିଏଟଲି ବିଜେପି ଲୋକଙ୍କ ପାଖକୁ ଯିବ?
ଦେଖନ୍ତୁ, ଦିଟା ଦିଗ ଅଛି। ଗୋଟେ ହେଉଛି ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସଫଳ ଯୋଜନା, ୟାର ଗୋଟାଏ କମ୍ପାରିଜନ ଆମେ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ରଖିବୁ। ଆଜି କୃଷକ ଆତ୍ମହତ୍ୟା ପ୍ରତି ବର୍ଷ ଓଡ଼ିଶା ପ୍ରଦେଶରେ ପ୍ରତି ବର୍ଷ ଅନ୍ତରାଳରେ ବର୍ଷେ ପରେ ବର୍ଷେ ଆମେ ମରୁଡ଼ି ସାମ୍ନା କରୁଛୁ।
ଆଜ୍ଞା
ଏଠି ଯେଉଁଭଳି ଭାବରେ ଜଳସେଚନ ସୁବିଧା ହେବା କଥା, ସେ ଯେଉଁ 2001ରେ ଯେଉଁ ପ୍ରୋଜେକ୍ଟ AIBP ଯେଉଁ ସାଙ୍କସନ କରିଥିଲା ଆପଣଙ୍କର 6ଟି ଇରିଗେସନ ପ୍ରୋଜେକ୍ଟ, ସେ 6ଟି ଇରିଗେସନ ପ୍ରୋଜେକ୍ଟର ବଜେଟ୍ ବଢ଼ି ବଢ଼ି ଯାଇକି 16,000 କୋଟି ହେଲାଣି ସିନା, ସେ ପ୍ରୋଜେକ୍ଟ ଆରମ୍ଭ ହେଇପାରୁନି, ଏପର୍ଯ୍ୟନ୍ତ କାମ ସରିପାରୁନି। ମାତ୍ର 8 ଲକ୍ଷ ହେକ୍ଟର ଜାଗାରେ ମାତ୍ର 12,000 ହେକ୍ଟର ଜମି ଆମର ଜଳସେଚିତ ହେଉଛି।
ଆଜ୍ଞା,
ତେଣୁ ମୋ କହିବା କଥା ହେଲା, ଯେଉଁ ବାସ୍ତବ ଚିତ୍ରଟି ଏପଟେ ଯେଉଁଭଳି ଭାବରେ ମରୁଡ଼ିରେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପଇସା ପହଞ୍ଚିବା କଥା, ସହାୟତା ପହଞ୍ଚିବା କଥା, ସିଏ ପହଞ୍ଚୁନାହିଁ। ଚାଷୀ ଆତ୍ମହତ୍ୟାକୁ ଏ ସରକାର ଅସ୍ୱୀକାର କରୁଛନ୍ତି। ସେଇ ସମୟରେ ସମାନ ସମୟରେ କେନ୍ଦ୍ର କ୍ୟାବିନେଟ୍ ଯେଉଁ ମଞ୍ଜୁରୀ ଦେଲା ଯେଉଁଭଳି ଭାବରେ କୃଷି ବୀମା କଥାଟା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଇ କଥାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ।
ହୁଁ
ରାସନ କାର୍ଡରେ NFSA କୋଉ ଉଦ୍ଦେଶ୍ୟରେ କରାଗଲା, କେନ୍ଦ୍ର ସରକାରଙ୍କର 27 ଟଙ୍କା 32 ପଇସା ସେଥିରେ ସହଯୋଗ ରହିଲା, ରାଜ୍ୟ ସରକାରଙ୍କ ମାତ୍ର 2 ଟଙ୍କା ସହଯୋଗ ରହିଲା।
ହୁଁ
କିନ୍ତୁ ତାକୁ ଯେଉଁଭଳି ଭାବରେ ସଫଳ ଭାବରେ କରିବାର ଯୋଉ ଏକ୍ଜିକ୍ୟୁସନ, ଯୋଉ ପ୍ରକ୍ରିୟା ରାଜ୍ୟ ସରକାର ନେବା କଥା, ରାଜ୍ୟ ସରକାର ସେ କଥା କଲେ ନାହିଁ। ଆଜି ସେଥିରେ ଏତେ ଅନିୟମିତତା ଏବଂ ସେଥିରେ ବାସ୍ତବରେ ତାକୁ ସାଙ୍ଗରେ ଧରି ରଖିବା ପାଇଁ ଶାସକ ଦଳର ଅନେକ ନେତା, ଲୋକପ୍ରତିନିଧିଙ୍କର ଯୋଉ ଉଦ୍ୟମ, ସେ ଉଦ୍ୟମ ଯୋଗୁଁ ଆଜି ଏଇଭଳିଆ ଅବସ୍ଥା ହେଇଛି। ତେଣୁ ତାକୁ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚେଇବୁ। ଯୋଉ ଭ୍ରଷ୍ଟାଚାର ଯୋଉଠି ଯୋଉଠି ହେଇଛି, ସବୁ କଥା ନେଇ ପହଞ୍ଚେଇବାର ଆବଶ୍ୟକତା ଅଛି।
ଆମେ ଆଶା କରିବା କି ଯେ ନୂଆ ମଙ୍ଗୁଆଳଙ୍କ ନେତୃତ୍ୱରେ ବିଜେପି ଅଧିକ ସାମ୍ବାଦିକ ସମ୍ମିଳନୀ ନିର୍ଭର ନ କରିକି ଲୋକଙ୍କ ପାଖକୁ ଯିବ ଏବଂ ଅଧିକ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଦେଖିବାକୁ ପାଇବୁ ନୂଆ ବର୍ଷରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଇସ୍ୟୁରେ ଖାଲି ସାମ୍ବାଦିକ ସମ୍ମିଳନୀ କଥା ହୁଏତ କୁହାଯାଇପାରେ ସମାଲୋଚନା କରିବା ସେକରେ, କିନ୍ତୁ ପ୍ରତ୍ୟେକ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ଅନ୍ତତଃ ରାସ୍ତାକୁ ଓହ୍ଲେଇଛି। ଆଜି ପର୍ଯ୍ୟନ୍ତ ସେଇ ଧାରା ଆମେ ବଜାୟ ରଖିଛୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ଭାବରେ ସେ ଧାରାକୁ ଆମେ ବଜାୟ ରଖିବୁ, ଏ କଥାର ନିଷ୍ପତ୍ତି ବି ହେଇସାରିଛି।
ଓକେ, ପ୍ରଶ୍ନ ହବ ଲାଷ୍ଟ କମେଣ୍ଟ ଆପଣଙ୍କଠୁ, ଏ ପୁରା ଆନ୍ଦୋଳନ ଏବଂ ପୁରା ଯୋଉ ନୂଆ ରଣନୀତି ରହିବ ନୂଆ ମଙ୍ଗୁଆଳ ବିଜେପିଙ୍କର, ତା ସହିତ ଆପଣଙ୍କର କମେଣ୍ଟ କ'ଣ ଯୋଡ଼ିବାକୁ ଚାହିଁବେ ଯେ ପ୍ରକୃତରେ ଏଥିରେ ପୁରା ଦଳର ନେତାମାନଙ୍କର ସମର୍ଥନ କିଭଳି ରହିବ ଏବଂ ଏଥିରେ ଆରଏସ୍ଏସ୍, ଭିଏଚପି ଏମାନଙ୍କର ପ୍ରଭାବ ରହିବ କି? ବିଜେପିର ନୂଆ ସଂଗଠନ?
ଦେଖନ୍ତୁ ବସନ୍ତ, ଗୋଟିଏ କଥା ମୁଁ ଅତ୍ୟନ୍ତ ସ୍ପଷ୍ଟ କରିଦେବାକୁ ଚାହେଁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ବା ନବୀନ ବାବୁଙ୍କ ସହିତ ପରାମର୍ଶ କରି ବସନ୍ତ ପଣ୍ଡାଙ୍କୁ କରାଯାଇଛି, ସେ ମତ ସହିତ ମୁଁ ଆଦୌ ସହମତ ନୁହେଁ। ଆଉ ବସନ୍ତ ପଣ୍ଡା ଗୋଟେ ଦୁର୍ବଳ ନେତୃତ୍ୱ ନୁହନ୍ତି। ବିଧାୟକ ଦଳ ନେତା ହିସାବରେ ସେ ତାଙ୍କର ନିଷ୍ଠା, ପରାକାଷ୍ଠା ଏବଂ ତାଙ୍କର ନେତୃତ୍ୱକୁ ପ୍ରମାଣିତ କରିସାରିଛନ୍ତି। ତେଣୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ରହିଛି, ତାକୁ ସେ ନିଶ୍ଚିତ ଭାବରେ ଟେକଅପ୍ କରିପାରିବେ। ଏବଂ ସେ ଯେଉଁ କଥା କୁହାଯାଉଛି ଧର୍ମେନ୍ଦ୍ର ବାବୁଙ୍କ ଇଶାରାରେ ଚାଲିବେ, ସେ କଥା ମଧ୍ୟ ଭୁଲ। ତାଙ୍କ ସହିତ ସମନ୍ୱୟ ରକ୍ଷା କରିବା ତାଙ୍କର ଦାୟିତ୍ୱ। କାରଣ ଯେହେତୁ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରୋଜେକ୍ଟ କରାଯାଉଛି, ନିଶ୍ଚିତ ଭାବରେ ସେ ତାଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଗୋଟିଏ କଥା ତାରିଫ କରିଥିଲି ଯେ ବିଜେପିରେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସଭାପତି ହେଇପାରିବେ, କିନ୍ତୁ ଅନ୍ୟ ରାଜନୈତିକ ଦଳରେ ଯେମିତି ଗୋଟେ ସଭାପତି ପଦରେ ଯିଏ ରହିବେ, ଶାସନ ମୁଖ୍ୟ ଯିଏ ରହିବେ, ଯେମିତି ଗୋଟେ ଗୋଟେ ପୋଷ୍ଟରେ ଜଣେ ଜଣେ ବ୍ୟକ୍ତି ଆଜୀବନ ରହୁଛନ୍ତି, ସେଇ କଥାକୁ ମୁଁ ସମାଲୋଚନା କରିଥିଲି। ଏବଂ ଏଇଠି ଯୋଉ ବ୍ୟବସ୍ଥାଟି ବର୍ତ୍ତମାନ ହେଇଛି, ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ସମୟ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ 2017ରେ ପଞ୍ଚାୟତ ନିର୍ବାଚନ ରହିଛି, ତାପରେ ସାଧାରଣ ନିର୍ବାଚନ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସମୟରେ ବସନ୍ତ ବାବୁ ଦାୟିତ୍ୱ ନେଲେ, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ। ଏବଂ ଆକୁ କିଭଳି ଭାବରେ ସେ ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି, ସେଇଟା ହିଁ ସମୟ କହିବ। ଏବଂ ନିଶ୍ଚିତ ଭାବରେ ଏବଂ ଗୋଟିଏ କଥା ହେଇଛି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିବ ନିଶ୍ଚିତ ଭାବରେ।
ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶ ଜଟିଳ। ତାହା ହିଁ ଆମେ ଆଶା କରିବା। ଦେଖିବାର କଥା ହେଉଛି ଯେ ଏଇ ଯେଉଁ ଡବଲ ଜମ୍ପ ମାରିକିରି ତୃତୀୟରୁ ପ୍ରଥମ ସ୍ଥାନକୁ ଆସିବାକୁ ବିଜେପି ଲକ୍ଷ୍ୟ ରଖିଛି ଏବଂ ଏହା ମଧ୍ୟ ଆଜି ନେତାମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ 3 ବର୍ଷରେ ଦଳ କ୍ଷମତାକୁ ଆସିବ। ଦେଖିବାର କଥା ହେଉଛି ନୂଆ ମଙ୍ଗଳଙ୍କ ନେତୃତ୍ୱରେ ବିଜେପି କ'ଣ ସଫଳତା ହାସଲ କରୁଛି। ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।